ଆକର୍ଷଣ ଆମ ଭାଇରାଲ୍ ବଏ ସାଇ ଅଛି। ରାଗିଛ କି କଥା କହୁନ ନାଟକରେ ମୁଁ ଡ୍ୟାନ୍ସ ଡିରେକ୍ସନ୍ ଭାବରେ ଏଠି ଆସିଛି। ସୂର୍ଯ୍ୟ ମନ୍ଦିର ଏ ବର୍ଷ ଗୋଟେ ନୂଆ ରୂପରେ ଆସୁଛି। ମୁଖ୍ୟ ଆକର୍ଷଣ ଆମ ଭାଇରାଲ୍ ବଏ ସାଇ ଅଛି ଏବଂ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି, ବହୁତ ସିନିୟର କଳାକାରମାନେ ଅଛନ୍ତି। ତିନିଟା ନାଟକ ହେଇଛି, ଭିଲେନ୍, ଝଡ଼ ଆଉ ରାଗିଛ କି କଥା କହୁନ। ରାଗିଛ କି କଥା କହୁନ ନାଟକରେ ମୁଁ ଡ୍ୟାନ୍ସ ଡିରେକ୍ସନ୍ ଭାବରେ ଏଠି ଆସିଛି। ମହେଶ ହାଜରା ଡିରେକ୍ସନ୍ ଏବଂ ଦୀପକ ଜେନା, ଯିଏକି ମାନେ ସୁନ୍ଦର ସୁନ୍ଦର ନାଟକ ଭେଟି ଦିଅନ୍ତି, ତ ତାଙ୍କରି ନାଟକ ରାଗିଛ କି କଥା କହୁନ। ଆଉ ଏଇ ନାଟକରେ ସବୁଠୁ ମାନେ ବୋଧେ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଚାରିଟା ଗୀତ ଅଛି ନାଟକରେ। ରିମଝିମ୍ ପାନି ବର୍ଷୁଥିଲା, ଯେଉଁଟାକି ଆମର ଆଲବମ୍ ଗୀତ ଅଛି, ତା ସହିତ ସାଇ ଆଣ୍ଡ ପାୟଲର ଗୋଟେ ଲଭ୍ ସଙ୍ଗ୍ ଅଛି, ବହୁତ ସୁନ୍ଦର ହେଇଛି ଗୀତ। ଆଉ ବର୍ଷା ନୀଲର ଗୋଟେ ଲଭ୍ ସଙ୍ଗ୍ ଅଛି। ଆଉ ଆମ ମାନିଆ ସାଇର ଯେଉଁଟା ପୁରା ଯେଉଁଥି ପାଇଁ ସେ ଭାଇରାଲ୍ ହେଇଛି ସାଇ, ସେଇ ଗୀତ ରିବନ୍ ଫିତା ଗୋଟେ ନୂଆ ଭାବରେ ଗୋଟେ ରିମେକ୍ କରାହେଇଛି ରିବନ୍ ଫିତା। ସେ ଗୀତ ନିହାତି ଭାବରେ ଲୋକମାନେ ବହୁତ ଆପ୍ରିସିଏଟ୍ କରିବେ। ୟା ପୂର୍ବରୁ ମଧ୍ୟ ଏଡ଼ା ଗୀତରେ, ଏଡ଼ା ନାଟକରେ ଏଡ଼ା ଗୀତରେ ମଧ୍ୟ ମୁଁ କୋରିଓଗ୍ରାଫି କରିଥିଲି, ବହୁତ ଲୋକପ୍ରିୟ ହେଇଥିଲା। ଯାହା ହଉ, ଏ ନାଟକରେ ସେ ରିବନ୍ ଫିତା ଗୀତ ନିହାତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଅଛି। ଆଉ ନାଟକ ବି ବହୁତ ସୁନ୍ଦର ହେଇଛି।
ଖଣ୍ଡଗିରି ହଉ କି କୋଉ ବି ଜିଲ୍ଲାରେ, ସାଇ ଭାଇଙ୍କର ସାପ ଧରିବାର ଷ୍ଟାଇଲ, ଅନ୍ଦାଜ ଆଉ ସେ ଗୀତ ଆଉ ସେ ଡ୍ୟାନ୍ସ ସବୁବେଳେ ମାନେ ହିଟ୍ରେ ରହିଛି। ଏଇଠି ମାନେ ସୂର୍ଯ୍ୟ ମନ୍ଦିରକୁ ଆସିଛନ୍ତି, ସେମିତି କିଛି ହିଟ୍ ଦେବେ?
ନିହାତି ଭାବରେ ବହୁତ କମ୍ ବୟସରେ ଏତେ ସୁନ୍ଦର ଭାବରେ ଆଚିଭମେଣ୍ଟ କରିଛି, ଯାହା ହଉ ସାଇ ନିଶ୍ଚିତ ଭାବରେ ବହୁତ ଭଲ କରିବେ ବୋଲି ମୋର ଆଶା ଅଛି। ଆଉ ବହୁତ ବି ଭଲ କରୁଛନ୍ତି। ପବ୍ଲିକ୍ ଫେସ୍ ନିହାତି ଭାବରେ, ଯାହାଙ୍କ ପାଇଁ ଏଥର ସୂର୍ଯ୍ୟ ମନ୍ଦିର ଏତେ ସୁନ୍ଦର ଭାବରେ ଦମଦାର ନାଟକକୁ ନେଇ ସଜେଇ ହେଇଛି, ନିହାତି ଭାବରେ ସାଇଙ୍କର ସାପ ପୁଣି ଥରେ କମାଲ ଦେଖିବ ବୋଲି ଆଶା ଅଛି। ସାଇଙ୍କର ଏଥର କ୍ରିକେଟ, ଏଇ ନାଟକରେ ସାଇ କ୍ରିକେଟ ଖେଳୁଛନ୍ତି। ନିହାତି ଭାବରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଆସନ୍ତୁ ଦର୍ଶକମାନେ ଏ ନାଟକକୁ ଉପଭୋଗ କରନ୍ତୁ। କେବଳ ଖଣ୍ଡଗିରି ନୁହଁ, ପ୍ରତ୍ୟେକଟି ମଞ୍ଚରେ ଏଥର ସୂର୍ଯ୍ୟ ମନ୍ଦିରର ସବୁ ନାଟକ, ମୁଁ ତ ସବୁ ନାଟକ ପ୍ରାୟ ଶୁଣିଛି, ଏଇ ନାଟକ ପ୍ରାୟ ଦେଖୁଛି, ଯେତିକି ବି କାମ ଦେଖୁଛି, ନାଟକ ବହୁତ ଉଚ୍ଚକୋଟୀର ନାଟକ ହେଇଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆମର ହାଜରା ସାର୍, ମହେଶ ହାଜରା ସାର୍। ଆଶା ଅଛି ନିଶ୍ଚିତ ଭାବରେ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ସାଇଙ୍କ ଜଲବା ନିହାତି ଭାବରେ ପବ୍ଲିକ୍ କହିବେ। ଜମାରେ ବି ନୁହଁ, ଯେତିକି ଆର୍ଟିଷ୍ଟ ଅଛନ୍ତି ବହୁତ ସପୋର୍ଟିଂ ଆର୍ଟିଷ୍ଟ ଅଛନ୍ତି। ଟିକିନା ବାପା, ଶୁଭେନ୍ଦୁ ଭାଇ ଅଛନ୍ତି, ଯେତିକି ଅଭୟ ଦାଦା ଅଛନ୍ତି, ଯେତିକି ସିନିୟର ଭିକାରୀ ଭାଇ, ପ୍ରାୟ ସମସ୍ତେ ସିନିୟର ଆର୍ଟିଷ୍ଟ ଅଛନ୍ତି ଆଉ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ସାଇ ପାୟଲ ନୂଆ ନୁହଁ, ସାଇ ପାୟଲ କିଛି ବର୍ଷ ହେଲା ଯାତ୍ରାକୁ ଆସିଲେଣି। ରଙ୍ଗମହଲ, ତାପରେ ପୃଥ୍ୱୀରାଜ, ତୁଳସୀ, ପୁଣି 4-5 ବର୍ଷ ହେବ ନାଟକ ସାଇ ପାୟଲ କଲେଣି। ନାଟକ କ'ଣ ଭଲ ଭାବରେ ସେ ବୁଝି ନେଲେଣି। ଯଦି ଭଲ ନ କରିଥାନ୍ତେ ତାହେଲେ ସେ ଭାଇରାଲ୍ ହେଇନଥାନ୍ତେ। ଆଉ ସେମାନେ ଭାଇରାଲ୍ ନୁହଁ, ସେମାନେ ଆକ୍ଚୁଆଲି ରିଏଲ୍ କ୍ୟାରେକ୍ଟର, ଯେଉଁଥିପାଇଁ ତାଙ୍କ ପାଇଁ ଟିକେଟ୍ ବିକ୍ରି ହେଉଛି, ଲୋକମାନେ ଏତେ ସୁନ୍ଦର ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଥର ମଧ୍ୟ ନିଶ୍ଚିତ ଭାବରେ ତିନୋଟି ଯାକ ନାଟକ ସୂର୍ଯ୍ୟ ମନ୍ଦିରରେ ବହୁତ ଭଲ ହେବ। ଆଉ ସେଇ ଉଦ୍ଦେଶ୍ୟ ନେଇକି ତ ନିହାତି ଭାବରେ ସାଇ ପାୟଲ ଆସିଛନ୍ତି କିଛି ନୂଆ କରିବା ପାଇଁ। ଆଉ ସବୁ ଯାକ ନାଟକରେ କିଛି କିଛି ନୂଆ କାମ ଅଛି।